ହେଇଯିବ ପିଲାଙ୍କୁ, ପିଲାଙ୍କୁ ବେମାର ହେଇଯିବ, ଛୋଟ ପିଲାଙ୍କୁ।
ସାର୍, କାନ୍ଥରେ ଆସନ୍ତୁ, ମଝିରେ ଯାଆନ୍ତୁ।
ନାଇଁ ନାଇଁ, ପାଣିଟା ବନ୍ଦ କର। ଆଜି ମୋର ଏକ ସୌଭାଗ୍ୟର କଥା, ମୁଁ ବୋଲଗଡ଼ ବ୍ଲକକୁ ଆସିଥିଲି। ମୁଁ ଦେଖିଲି ସେ ମାଆମାନେ ସେଠି ସବୁ ଉପସ୍ଥିତ ଅଛନ୍ତି। ବୁଝିଲି କ'ଣ ପାଇଁ ଆସିଛନ୍ତି। ଆମ ଗାଁ ଦାଣ୍ଡଟିରେ ଏଭଳି ପାଣି ଜମା ହେଇଛି କି କାଦୁଅ ହେଇଛି କି ଆମେ ଯାଇପାରୁନାହୁଁ। ତ ମାଆମାନଙ୍କ ସାଙ୍ଗରେ ଆସିଲି, ମୁଁ ଦେଖିଲି ବାସ୍ତବିକ ପଙ୍କ କାଦୁଅରେ ସେ ରାସ୍ତାରେ ମାଆମାନେ ତାଙ୍କ ଘରକୁ ଯିବା ଆସିବା କରୁଛନ୍ତି, ଯେଉଁଟାକି ମୋତେ ନିଜକୁ ଅତ୍ୟନ୍ତ କଷ୍ଟ ଦେଇଥିଲା ମୋ ମନକୁ। ମୋ ବିଜୁ ଜନତା ଦଳ ବ୍ଲକ ସଭାପତି ଯିଏ ଅଛନ୍ତି ବାନା ଭାଇ, ଗାଁର ନିମପଡ଼ାର ବୁଲୁ ଭାଇ ଅଛନ୍ତି, ଆମ ସରପଞ୍ଚଙ୍କ ପ୍ରତିନିଧି ଗୌରୀଦେବୀ ଅଛନ୍ତି। ଆମେ ଯେଉଁମାନେ ସବୁ ବୋଲଗଡ଼ରୁ ଥିଲୁ ସିଧା ଆସିଲୁ, ଦେଖିଲୁ ଆଜି ଏ ପରିସ୍ଥିତିର ତୁରନ୍ତ ସମାଧାନ ପାଇଁ ମାଆମାନଙ୍କ ସାଙ୍ଗରେ କଥା ଦିଆହେଲା। ବ୍ଲକ ପ୍ରଶାସନ ସାଙ୍ଗେ କଥା ହେଇକିରି ଆସି ଏ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ। 2-3 ଦିନ ଭିତରେ କାମ ସରିବ, ମାଆମାନେ ପକ୍କା ରାସ୍ତାରେ ଯିବେ। ଏବଂ ସେ ସାହିରେ ଯେତେବେଳେ ମୁଁ ବୁଲିଲି ମାଆମାନଙ୍କ ସାଙ୍ଗରେ, ଅନେକ ବ୍ୟକ୍ତି ଆବାସ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। 2 ମାସ ଭିତରେ ଆବାସ ଘର ଦିଆଯାଇ ଯେଉଁ ବ୍ୟବସ୍ଥା ହେଇଛି, 2 ମାସ ଭିତରେ ସେମାନେ ଗାଁର କେମିତି ସେ ଯେଉଁ ପଲିଥିନ୍ ପଡ଼ିଛି ଘରେ ଅଛନ୍ତି, କାହା ଘର ପତୁରି ଗଲାଣି, କାନ୍ଥ ଭୁଷୁଡ଼ି ପଡ଼ିବା ଅବସ୍ଥାରେ ଅଛନ୍ତି, ଅଗ୍ରାଧିକାର ଭିତରେ ତାଙ୍କୁ ମଧ୍ୟ ଘର ମଧ୍ୟ ଯୋଗାଇ ଦିଆଯିବ ମାଆମାନଙ୍କୁ। ତେଣୁ ଏଇଟା ମଫସଲ ଅଞ୍ଚଳର ଅନୁସୂଚିତ ଜାତିର ଭାଇ ଭଉଣୀମାନେ ବାସ କରୁଛନ୍ତି। ଏଠି ସବର୍ଣ୍ଣ ଅସବର୍ଣ୍ଣ ସବୁ ମିଶିକି ଏକତ୍ରିତ ଅଛନ୍ତି, ଗୋଟିଏ ରାସ୍ତାରେ ସବୁ ଯିବା ଆସିବା କରୁଛନ୍ତି। ଗାଁର ଏଇଟା ମୁଖ୍ୟ ରାସ୍ତା, ଗାଁର ସବୁ ପ୍ରମୁଖ ବ୍ୟକ୍ତିମାନେ ସବୁ ଉପସ୍ଥିତ ଅଛନ୍ତି। ତେଣୁ ଏ ରାସ୍ତାଟାକୁ ମାଆମାନଙ୍କର ଦାବି ଯେଉଁଟା, ତାଙ୍କ ପାଇଁ, ତାଙ୍କ ପିଲାମାନେ ଯିବା ଆସିବା କରିବା ପାଇଁ, ତାଙ୍କ ଦାବି ଆଗରେ ଆଜି ମୁଣ୍ଡ ନୁଆଇଁ ତାଙ୍କ କାମ ଆସନ୍ତାକାଲି ହେବ।